ବ୍ୟବହାରରେ ଭାରତୀୟ ମହିଳା ଆଗୁଆ। ଭାରତରେ ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ମହିଳାଙ୍କୁ ନେଇ ଏକ ସର୍ଭେ ହୋଇଥିଲା, ଯେଉଁଥିରେ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ଆଧୁନିକ ଯୁଗରେ ସ୍ମାର୍ଟଫୋନ୍ ଜୀବନର ଏକ ଅଙ୍ଗ ପାଲଟିଛି। ଭାରତରେ 24% ଲୋକଙ୍କ ପାଖରେ ରହିଛି ସ୍ମାର୍ଟଫୋନ୍। ସେଥିରୁ 15% ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି ମହିଳା। ଜୀବନସାଥୀର ସନ୍ଧାନରେ ଭାରତୀୟ ମହିଳା। ବିଶ୍ୱରେ ଡେଟିଂ ଆପ୍ ବ୍ୟବହାର କରୁଥିବା ମହିଳାଙ୍କ ସଂଖ୍ୟା 21% ହୋଇଥିବା ବେଳେ ମାତ୍ର ଭାରତରେ ଅଧିକ ମହିଳା ଏହି ଆପ୍ ଉପଯୋଗ କରନ୍ତି। ତେବେ ସର୍ଭେରୁ ଜଣାପଡ଼ିଛି ଯେ ହୁକଅପ୍ ପାଇଁ ଜଣେ ସାଥୀ ଖୋଜିବା, ଲଙ୍ଗ ଟର୍ମ ରିଲେସନସିପ୍ ଓ ସର୍ଟ ଟର୍ମ ରିଲେସନସିପ୍ ସନ୍ଧାନରେ 19% ଭାରତୀୟ ମହିଳା ସ୍ମାର୍ଟଫୋନ୍ ଆପ୍ଲିକେସନ ଉପଯୋଗ କରନ୍ତି। ପ୍ରାୟ 62% ସେକ୍ସଟିଂ କରୁଛନ୍ତି। ମୋବାଇଲ ସେକ୍ସଟିଂ ଆପ୍ ନାଁରେ କରାଯାଇଥିବା ସର୍ଭେକୁ PLOS ONE ପତ୍ରିକାରେ ପ୍ରକାଶ କରାଯାଇଛି। ସବୁଠୁ ଅଧିକ ଜନସଂଖ୍ୟା ଥିବା ଦେଶରେ ଏହି ସର୍ଭେ ଆଧାରିତ। ସର୍ଭେ ପାଇଁ ଡାଟାକୁ ଗୁପ୍ତ ତଥ୍ୟରେ ଏକତ୍ରିତ କରାଯାଇଛି। ସର୍ଭେ ଅନୁସାରେ ଭାରତରେ ସେକ୍ସଟିଂ କରୁଥିବା 62% ସ୍ମାର୍ଟଫୋନ୍ରେ ସେକ୍ସିଂ ଚାଟ୍, ପିକ୍ଚର୍ସ, ଭିଡିଓ ଆଦି ପଠାଇଥାନ୍ତି। ସର୍ଭେରେ 1,30,885 ମହିଳା ହୋଇଥିଲେ ସାମିଲ। ଭାରତ ତରଫରୁ ସର୍ଭେରେ 23,093 ମହିଳା ଭାଗ ନେଇଥିଲେ। ମହିଳାମାନଙ୍କୁ ସମସ୍ତ ପ୍ରଶ୍ନ ଅନଲାଇନରେ ପଚରାଯାଇଥିଲା। ଏଥିରେ କୁହାଯାଇଛି, ଭାରତରେ 18 ବର୍ଷ ବୟସରୁ ଆରମ୍ଭ କରି 54 ବର୍ଷ ବୟସ ମଧ୍ୟରେ 19% ମହିଳା ଫୋନ୍ର ବ୍ୟବହାର ପାର୍ଟନର ଖୋଜିବା ପାଇଁ କରୁଛନ୍ତି। ଏହା ବ୍ୟତୀତ 44% ମହିଳା ଏମିତି ଅଛନ୍ତି, ଯେଉଁମାନେ କିଛି ସମୟ ପାଇଁ ଡେଟିଂ ପାର୍ଟନର ସନ୍ଧାନରେ ଥିବା ବେଳେ 37% ଦୀର୍ଘ ସମୟ ରିଲେସନସିପ୍ ରଖିବାକୁ ଚାହାନ୍ତି। କିନ୍ତୁ ଅଧିକାଂଶ ପାର୍ଟନର ଖୋଜୁଥିବା ପ୍ରାୟ 29% ମହିଳା କେବଳ ଏନ୍ଜୟମେଣ୍ଟ ପାଇଁ ଖୋଜନ୍ତି। ଏହା ବ୍ୟତୀତ 37% ମହିଳା ଦୀର୍ଘ ସମୟ ଧରି ରିଲେସନସିପ୍ ରଖିବାକୁ ଚାହାନ୍ତି। ତେବେ କୌଣସି ବିଶ୍ୱାସଯୋଗ୍ୟ ସାଥୀଙ୍କ ସହ ବ୍ୟକ୍ତିଗତ ଚାଟ୍ କରିବାକୁ ସେକ୍ସଟିଂ କୁହାଯାଏ।